ସମର୍ଥରୁ ସଶକ୍ତ ପ୍ରଗତିର ନୂଆ ଅଧ୍ୟାୟ। ଖୋର୍ଦ୍ଧା ଗୁରୁଜଙ୍ଗରେ ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭ୍ରାମ୍ୟମାଣ ଯାନର ଶୁଭାରମ୍ଭ। 6 ମାସରେ ସବୁ ଦିବ୍ୟାଙ୍ଗଙ୍କୁ ମିଳିବ କୃତ୍ରିମ ଅଙ୍ଗ। ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍ ଲୋକାର୍ପିତ। ଭୁବନେଶ୍ୱର ଡୁମଡୁମାରେ ବିଏମ୍ସି ପକ୍ଷରୁ ହୋଇଛି ନିର୍ମାଣ, ରହିଛି 42ଟି ଦୋକାନ। ସମ୍ବଲପୁର ଶାନ୍ତି ଭାଙ୍ଗିବାକୁ ଷଡ଼ଯନ୍ତ୍ର। କାଲି ସମବେଦନା ନାଟକ, ଆଜି ବନ୍ଦ ରାଜନୀତି। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଫ୍ଲପ୍। ମାଇଲେଜ ପାଇଁ ପରଦା ପଛରୁ ଗୋଟି ଚଳାଉଛି ରାଜ୍ୟ ବିଜେପି। ସ୍ପର୍ଶକାତର ଘଟଣାରେ ଓଡ଼ିଶାକୁ ବଦନାମ କରିବାକୁ ଚାଲ। ଅଶାନ୍ତ ପରିସ୍ଥିତି ପାଇଁ ଅପଚେଷ୍ଟାକୁ ସବୁଠି ନିନ୍ଦା। ମିଳିଲାନି ଜନତାଙ୍କ ସମର୍ଥନ। 14 ଜିଲ୍ଲାରେ ଲୋକେ ନାକେଦମ। 4.5 କୋଟି ଓଡ଼ିଆଙ୍କ ଅପମାନ, ସମର୍ଥନ କରୁଛନ୍ତି ଅପରାଜିତା। ଆଇନହୀନ ମଣିଷ କହିଥିଲେ ବିଜେପି ନେତା। ଏନ୍ସିଆରବି ରିପୋର୍ଟରେ ବିଜେପି ଶାସିତ ରାଜ୍ୟରେ ମହିଳାଙ୍କ ପ୍ରତି ଅପରାଧ ସବୁଠୁ ଅଧିକ। ତଥ୍ୟ ରଖୁନାହାନ୍ତି ଭୁବନେଶ୍ୱର ସାଂସଦ, କଡ଼ା ଜବାବ ଦେଲା ବିଜେଡି। ବିଜେପିର ହିଂସା ବିରୋଧରେ ବିଜେଡିର ଶାନ୍ତି ଯାତ୍ରା, ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ରାଲି। ପୁଣି ଜଳିଲା ବାରିପଦା। 44.5 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର। ଆହୁରି 2 ଦିନ ତାତି କଲବଲ କରୁଛି ଅସହ୍ୟ ଗରମ। କାଲି 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଉପକୂଳରେ 40ରୁ 50% ହ୍ୟୁମିଡିଟି ପାଇଁ ପ୍ରବଳ ଗୁଳୁଗୁଳି। ରାତି ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ। 21 ପରେ ବଦଳିପାରେ ପାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା। ପାରା ବଢ଼ୁଛି, ପ୍ରଚାର ଜମୁଛି। ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ତିନି ଡେବ୍ୟୁଟାଣ୍ଟ। କ୍ୟାମ୍ପେନିଂରେ ସବୁଠୁ ଆଗରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପ୍ରମାଣ କରିଛି ଲୋକପ୍ରିୟତା। ବଡ଼ ମାର୍ଜିନରେ ବିଜୟ ନେଇ ଶଙ୍ଖ ଦଳର ଦୃଢ଼ୋକ୍ତି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରି ଫୁଲ୍ ଦମ୍ରେ ଲାଗିପଡ଼ିଛି କଂଗ୍ରେସ। ଭଲ ପ୍ରଦର୍ଶନ ପାଇଁ ବିଜେପି ଭିଡ଼ିଛି ଅଣ୍ଟା। ଉଷ୍ମ ରାଜ୍ୟ ରାଜନୀତି। ଆଗେ ନିଜେ ଶିଖ, ପରେ ପିଲାଙ୍କୁ ଶିଖାଇବ। ଅଭିଭାବକ ପଢ଼ିବେ ସାଇବର ସିକ୍ୟୁରିଟିର ପାଠ, ସଚେତନ କରିବେ ସ୍କୁଲ ଶିକ୍ଷକ। ଚିଠା ପ୍ରସ୍ତୁତ କରିଛି ପୋଲିସ ଏବଂ ୟୁନିସେଫ୍। ସାଇବର ୱାର୍ଲଡର ନକାରାତ୍ମକ ଦିଗ ନେଇ କରାଯିବ ସଚେତନ। ଅଭିଭାବକ ଶିକ୍ଷକ ବୈଠକରେ ସାଇବର ସିକ୍ୟୁରିଟି ବିଷୟରେ ଜାଣିବେ ଅଭିଭାବକ। କୋଭିଡ ସମୟରୁ ପିଲା ଅଧିକ ବ୍ୟବହାର କରୁଛନ୍ତି ଫୋନ୍। ହାତୀ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ଏଲିଫ୍ୟାଣ୍ଟ କରିଡର ବିଜ୍ଞପ୍ତି ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ସରକାର ତତ୍ପର। ନୂଆ ନୋଟିଫିକେସନ ପାଇଁ ସରକାର କରୁଛନ୍ତି ଯୋଜନା। 2011ରେ ଘୋଷଣା ହୋଇଥିଲା 14, ଏବେ ସମ୍ବଲପୁରର ହାତୀବାରିକୁ ମିଶାଇ 5 ଆକ୍ଟିଭ। ବାକି 10 ରୁଟ୍ରେ ଚଳାଚଳ କରୁନାହାନ୍ତି ହାତୀପଲ। ହାତୀଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ଜଙ୍ଗଲ ବିଭାଗ କରୁଛି ଆକ୍ସନ ପ୍ଲାନ୍। ଏବଂ ଜନସଂଖ୍ୟାରେ ବିଶ୍ୱରେ ନମ୍ବର 1, ଚୀନଠୁ ଟପିଲା ଭାରତ। 142 କୋଟି ଟପିଲା ସଂଖ୍ୟା। 15ରୁ 64 ବର୍ଷ ଭିତରେ 68% ଜନସଂଖ୍ୟା। ଯୁବବର୍ଗର ଦେଶରେ ଭାରତରେ ସମ୍ଭାବନା ଅଧିକ। ସାରା ବିଶ୍ୱରେ 800 କୋଟି ଟପିଲା ଜନସଂଖ୍ୟା। ଜାତିସଂଘର ରୋଚକ ତଥ୍ୟ। ସମ୍ଭାବନାର ଦେଶ ଭାରତ, ଜନଗଣନାକୁ ଅପେକ୍ଷା।